ଶେହବାଜ ସରକାରଙ୍କ ଭୟଙ୍କର ପଦକ୍ଷେପ। ପାକିସ୍ତାନ ନେତାଙ୍କ ବଢୁଛି ବ୍ୟାଙ୍କ ବାଲାନ୍ସ। ୫ ଗୁଣା ଦରମା ବଢ଼ାଇଲେ ପାକ୍ ସରକାର। ଗୋଟିଏ ପଟେ ବେକାରୀ ଓ ଋଣ ଭାରରେ ବୁଡ଼ି ରହିଥିବା ପାକିସ୍ତାନ ଦେଶ ନେତାଙ୍କ ପକେଟ ଗରମ କରିବାରେ ବ୍ୟସ୍ତ ଅଛି। ପ୍ରଧାନମନ୍ତ୍ରୀ ଶେହବାଜ ସରିଫଙ୍କ ସରକାର ପୁଣି ଥରେ ଆଶ୍ଚର୍ଯ୍ୟ କଲା ଭଳି ପଦକ୍ଷେପ ନେଇଛନ୍ତି। ସ୍ଥାନୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ, ଜାତୀୟ ସଂସଦର ବାଚସ୍ପତି ଆୟାଜ ସାଦିକ ଓ ସିନେଟ ଅଧ୍ୟକ୍ଷ ୟୁସୁଫ ରାଜା ଗିଲାନୀଙ୍କ ଦରମା 500% ବୃଦ୍ଧି ହୋଇଛି। ବର୍ତ୍ତମାନ ଏହି ଦୁଇଟି ଉଚ୍ଚ ପଦବୀରେ ଥିବା ନେତାମାନେ ପ୍ରତି ମାସରେ 13 ଲକ୍ଷ ପାକିସ୍ତାନୀ ଟଙ୍କା ଦରମା ପାଇବେ, ଯେତେବେଳେ ପୂର୍ବରୁ ସେମାନେ କେବଳ 2.05 ଲକ୍ଷ ଟଙ୍କା ପାଉଥିଲେ। ଏହି ବର୍ଦ୍ଧିତ ଦରମା 1 ଜାନୁଆରୀ 2025ରୁ କାର୍ଯ୍ୟକାରୀ ହେବ। ଏହା ପ୍ରଥମ ଥର ନୁହେଁ ଯେ ସରିଫ ସରକାର ନେତାଙ୍କ ଦରମା ଏତେ ବଢ଼ାଇଛନ୍ତି। ମାର୍ଚ୍ଚ 2025ରେ ହିଁ କ୍ୟାବିନେଟ୍ ମନ୍ତ୍ରୀ, ରାଜ୍ୟ ମନ୍ତ୍ରୀ ଓ ସ୍ୱତନ୍ତ୍ର ପରାମର୍ଶଦାତାଙ୍କ ଦରମା 188% ବୃଦ୍ଧି ହୋଇଥିଲା। କେବଳ ଏତିକି ନୁହେଁ, ସାଂସଦ ଓ ସିନେଟରଙ୍କ ମାସିକ ଦରମା ମଧ୍ୟ 5.19 ଲକ୍ଷ ପାକିସ୍ତାନୀ ଟଙ୍କାକୁ ବୃଦ୍ଧି କରାଯାଇଥିଲା। ତେବେ ଯେତେବେଳେ ଶେହବାଜ ସରିଫ ସରକାର କ୍ଷମତାକୁ ଆସିଥିଲେ, ତାଙ୍କ କ୍ୟାବିନେଟରେ କେବଳ 21 ଜଣ ମନ୍ତ୍ରୀ ଥିଲେ। ବର୍ତ୍ତମାନ ଏହି ସଂଖ୍ୟା 51କୁ ବୃଦ୍ଧି ପାଇଛି। ଗୋଟିଏ ପଟେ ଆଇଏମ୍ଏଫ୍ ଓ ବିଶ୍ୱ ବ୍ୟାଙ୍କକୁ ବେଲ୍ଆଉଟ୍ ପ୍ୟାକେଜ ପାଇଁ ଭିକ୍ଷା କରାଯାଉଛି, ଅନ୍ୟପଟେ ସରକାର ନିଜକୁ ଆର୍ଥିକ ଭାବରେ ଲାଭବାନ କରୁଛି। Bureau report, Sunstar TV.